ଖୋର୍ଦ୍ଧା ବାଣପୁରରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ପ୍ରତିଷ୍ଠା ଦିବସ ଅବସରରେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ମନ୍ଦିରରୁ ଏକ ଗଣଦୌଡ଼ ବାହାରିଥିଲା। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ମା ଭଗବତୀଙ୍କ ପୀଠରୁ ଏହି ଗଣଦୌଡ଼ ବାହାରି ମା ଟିକିରାଇ ମନ୍ଦିରରେ ଶେଷ ହୋଇଥିଲା। ମା ଟିକିରାଇ ମନ୍ଦିରର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଏହାପରେ ସାଂସଦ ମାନସ ମଙ୍ଗରାଜ ବାଣପୁର ମେଡିକାଲରେ ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୁରାଲ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଚିଲିକା ବିଜେଡିର ପର୍ଯ୍ୟବେକ୍ଷକ ରାଜା ଚକ୍ର, ବାଣପୁର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ମିଟୁ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ମନୋଜ କୁମାର ପ୍ରଧାନ, ପ୍ରଭାସ ସୁନ୍ଦରାୟ, ମାନସ ପ୍ରଧାନ ଏବଂ ବିଜୁ ଜନତା ଦଳର ଶତାଧିକ କର୍ମୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ବିଜେଡିର 27ତମ ପ୍ରତିଷ୍ଠା ଦିବସ ଆଜି ଆମେ ମହାସମାରୋହରେ ପାଳିତ କରିଛୁ। ଆଜି ଆପଣ ଜାଣନ୍ତି, ସମଗ୍ର ରାଜ୍ୟରେ ସମଗ୍ର ନିର୍ବାଚନ 147ଟା ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡିର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହେଉଛି। ଆଜି ସେଇ ଉପଲକ୍ଷେ ସେଇ କ୍ରମରେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ଦିବସ ପାଳନ କରାଯାଉଛି। ଆଜି ଆମେ ମା ଭଗବତୀ ପୀଠରୁ ଗୋଟେ ମିନି ମାରାଥନ ଷ୍ଟାର୍ଟ କରିଥିଲୁ ଏବଂ ଏଇଟା ବର୍ତ୍ତମାନ ଟିକିରାଇଙ୍କ ପୀଠରେ ଶେଷ ହେଲା। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମର ରଖାହେଇଛି। ରକ୍ତଦାନ ଶିବିର କରାହେଇଛି, ରୋଗୀଙ୍କୁ ଫଳ ବଣ୍ଟନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ଆଜି ସମସ୍ତେ ଆପଣ ଜାଣନ୍ତି, ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନତା, କର୍ମୀ, କର୍ମକର୍ତ୍ତା ଆଜି ସମସ୍ତେ ଏକାଠି ହେଇଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ଆମ ସାଙ୍ଗେ ଏକାଠି ହେଇଛନ୍ତି। ସମସ୍ତଙ୍କୁ ବିଶେଷ ବିଶେଷ ଅଶେଷ ଧନ୍ୟବାଦ ଜଣାଉଛି।